Hello friends, welcome to online discussion. ପୂର୍ବ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇଂଲିଶ ବହିର first poetry All Things Bright and Beautifulର ପ୍ରଥମ 15ଟି MCQ question ଆଲୋଚନା କରିଥିଲେ। ତେବେ ଚାଲନ୍ତୁ, ଆଜି ନେକ୍ସଟ ଆଉ ଯେତିକି ବି ସର୍ଟ କ୍ୱେଶ୍ଚିନ୍ ଅଛି, ତାକୁ ଆମେ ସବିଶେଷ ଆଲୋଚନା କରିବା। ନେକ୍ସଟ ଆମେ ଯିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କହିଲା, "Where do we play?" ଆମେ କେଉଁଠାରେ ଖେଳୁ? According to C.F. Alexander, CF ଆଲେକ୍ଜାଣ୍ଡରଙ୍କ କହିବା ଅନୁଯାୟୀ ଆମେ କେଉଁଠାରେ ଖେଳୁ? Option A, in the meadows, ଘାସ ପଡ଼ିଆରେ। Option B, in the garden, ବଗିଚାରେ। Option C, in the forest, ଜଙ୍ଗଲରେ। Option D, in the houses, ଘରେ। ତାହେଲେ ଆମେ କେଉଁଠାରେ ଖେଳୁ? ଘାସ ପଡ଼ିଆରେ। ତ right option A, in the meadows. Next 17 number question, "Where do roses grow?" Roses କେଉଁଠାରେ ବଢ଼େ? ଇନ୍ the garden, ବଗିଚାରେ। ବାଇ ଦ ରୋଡ଼ ସାଇଡ୍, ରାସ୍ତାର ପାର୍ଶ୍ୱରେ। ଇନ୍ the field, କ୍ଷେତରେ। ବାଇ ଦ ୱାଟର, ପାଣିରେ। ତାହେଲେ ରସେସ୍ କେଉଁଠାରେ ବଢ଼େ? ବାଇ ଦ ୱାଟର। ତାହେଲେ ରାଇଟ୍ ଅପସନ୍ ହେବ D, by the water. Next 18 number question, "What do we gather every day as stated by C.F. Alexander?" CF ଆଲେକ୍ଜାଣ୍ଡରଙ୍କ ଦର୍ଶାଇଲା ଭଳି ଆମେ ପ୍ରତିଦିନ କ'ଣ ଏକାଠି କରୁ? ଅପସନ୍ ଏ ଫ୍ରୁଟ୍ସ, ଫଳ। ଅପସନ୍ ବି ଫ୍ଲାୱାର୍ସ, ଫୁଲ। Option C roses. Option D wood, କାଠ। ତାହେଲେ ଆମେ ପ୍ରତିଦିନ କ'ଣ ଏକାଠି କରୁ? ରସେସ୍। ତାହେଲେ right option C, roses. Next 19 number question, "Why has God given us eyes according to the poet?" କବିଙ୍କ କହିବା ଅନୁଯାୟୀ ଭଗବାନ ଆମକୁ ଆଖି କାହିଁକି ଦେଇଛନ୍ତି? To see his beautiful creation, ତାଙ୍କର ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ। ଟୁ ରିଡ୍ ବୁକ୍ସ, ବହି ପଢ଼ିବା ପାଇଁ। To look at the sky, ଆକାଶକୁ ଚାହିଁବା ପାଇଁ। ଟୁ ସ୍ଲିପ୍ ଆଟ୍ ନାଇଟ୍, ରାତିରେ ଶୋଇବା ପାଇଁ। ତାହେଲେ ଭଗବାନ ଆଖି ଆମକୁ କ'ଣ ପାଇଁ ଦେଇଛନ୍ତି ନା, the God has given us eyes to see his beautiful creation. ତାହେଲେ ରାଇଟ୍ ଅପସନ୍ ଏ, 19 ନମ୍ବର ଏ। Next 20 number question, "In the line 'He gave us eyes', he stands for dash." ଏହି ଧାଡ଼ିଟିରେ "He gave us eyes", ସେ ଆମ୍ଭମାନଙ୍କୁ ଆଖି ଦେଲେ, he stands for dash. ଏଠି ହି କାହା ପାଇଁ ବସିଛି? ଅପସନ୍ ଏ ରିଭର, ନଦୀ ପାଇଁ। ଅପସନ୍ ବି ମାଉଣ୍ଟେନ୍, ପର୍ବତ ପାଇଁ। ଅପସନ୍ ସି ଗଡ଼୍, ଭଗବାନଙ୍କ ପାଇଁ। ଅପସନ୍ ଡି ମ୍ୟାନ୍, ମଣିଷ ପାଇଁ। ତାହେଲେ ଏଠି ହି କାହା ପାଇଁ ବସିଛି ନା, ହି ଏଠି ବସିଛି ଭଗବାନଙ୍କ ପାଇଁ, କାହିଁକିନା ଭଗବାନ ଆମକୁ ଆଖି ଦେଇଛନ୍ତି। ତାହେଲେ right option C, God. Next 21 number question, "Why has God given us lips?" ଭଗବାନ କାହିଁକି ଆମକୁ ଓଠ ଦେଇଛନ୍ତି? ଟୁ ସିଙ୍ଗ ସଙ୍ଗସ୍, ଗୀତ ଗାଇବା ପାଇଁ। ଟୁ ଟକ୍ ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହିତ କଥା ହେବା ପାଇଁ। ଟୁ ଡେଲିଭର ସ୍ପିଚ୍, ଭାଷଣ ପ୍ରଦାନ କରିବା ପାଇଁ। To tell that God is great, ନା ଆମେ କହିବା ଯେ ଭଗବାନ ମହାନ ଅଟନ୍ତି। ତାହେଲେ right option D, to tell that God is great. Next 22 number question, "Who has made all things well?" ସମସ୍ତ ଜିନିଷକୁ କିଏ ଭଲ ଭାବରେ ଗଢ଼ିଛନ୍ତି? ଅପସନ୍ ଏ ଗଡ଼୍, ଭଗବାନ। ଅପସନ୍ ବି ମ୍ୟାନ୍, ମଣିଷ। ଅପସନ୍ ସି ହିଭେନ୍, ସ୍ୱର୍ଗ। ଅପସନ୍ ଡି ନେଚର, ପ୍ରକୃତି। ତାହେଲେ କିଏ ସମସ୍ତ ଜିନିଷକୁ ଭଲ ଭାବରେ ଗଢ଼ିଛନ୍ତି? ଦ ଅଲମାଇଟି ଗଡ଼୍। ତ option number A, God. Next 23 number question, "Who according to the poet is Almighty?" କବିଙ୍କ କହିବା ଅନୁଯାୟୀ କିଏ ସର୍ବଶକ୍ତିମାନ? Who according to the poet, କବିଙ୍କ କହିବା ଅନୁଯାୟୀ କିଏ ସର୍ବଶକ୍ତିମାନ? ଅପସନ୍ ଏ ମ୍ୟାନ୍, ମଣିଷ। ଅପସନ୍ ବି ଗଡ଼୍, ଭଗବାନ। ଅପସନ୍ ସି ଡେଭିଲ୍, ଶୈତାନ। ଅପସନ୍ ଡି ମାଉଣ୍ଟେନ୍, ପର୍ବତ। ତାହେଲେ କିଏ ସର୍ବଶକ୍ତିମାନ? ଗଡ଼୍। ତ 23 ନମ୍ବର ବି ଗଡ଼୍। ନେକ୍ସଟ 24 number question, "God is Almighty means?" ଭଗବାନ ସର୍ବଶକ୍ତିମାନ ଅଟନ୍ତି, ଏହାର ଅର୍ଥ କ'ଣ? God can see everything, ଭଗବାନ ସବୁ ଦେଖିପାରନ୍ତି। God can do everything, ଭଗବାନ ସବୁ କରିପାରନ୍ତି। God is most powerful, ଭଗବାନ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ। God loves all, ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି। ତାହେଲେ ରାଇଟ୍ ଅପସନ୍ କ'ଣ ହେବ? God is most powerful, ଭଗବାନ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ। Next 25 number question, "When does the sky look bright?" ଆକାଶ କେତେବେଳେ ଉଜ୍ଜଳ ଦେଖାଯାଏ? ଇନ୍ the morning, ସକାଳେ। ଇନ୍ the evening, ସନ୍ଧ୍ୟାରେ। Both in the morning and in the evening, ନା ଉଭୟ ସକାଳେ ଏବଂ ସନ୍ଧ୍ୟାରେ। Option D, at the night. ତାହେଲେ ଆକାଶ କେତେବେଳେ ଉଜ୍ଜଳ ଦେଖାଯାଏ ନା, ଯେତେବେଳେ ସକାଳ ହୁଏ ଏବଂ ଯେତେବେଳେ ସନ୍ଧ୍ୟା ହୁଏ, ସେତିକିବେଳେ ଆକାଶ ଉଜ୍ଜଳ ଦେଖାଯାଏ। ତ 25 ନମ୍ବର ସି। ନେକ୍ସଟ 26 number question, "The poet of the poem All Things Bright and Beautiful All Things Bright and Beautiful କବିତାଟିର କବି କିଏ? Option A Sarojini Naidu, option B C.F. Alexander, option C T.S. Eliot, option D Ben Jonson. ତାହେଲେ କିଏ? C.F. Alexander ବା Cecil Frances Alexander. Next 27 number question, what are the little things that the poet talks about? What are the little things, କେଉଁ କେଉଁ ଛୋଟିଆ ଜିନିଷ, ଦ ପୋଏଟ୍ ଟକ୍ସ ଏବାଉଟ୍, କେଉଁ କେଉଁ ଛୋଟିଆ ଜିନିଷ ବିଷୟରେ କବି କହିଛନ୍ତି? ମେନ୍ ଆଣ୍ଡ ଆନିମଲ୍, ମଣିଷ ଏବଂ ପଶୁ, ଆନିମଲ୍ ଆଣ୍ଡ ବାର୍ଡ଼ସ୍, ପଶୁ ଏବଂ ପକ୍ଷୀ, ଫ୍ଲାୱାର୍ସ ଆଣ୍ଡ ବାର୍ଡ଼ସ୍, ଫୁଲ ଏବଂ ପକ୍ଷୀ, ଟ୍ରିଜ୍ ଆଣ୍ଡ ଫ୍ରୁଟ୍ସ, ଗଛ ଏବଂ ଫଳ। ତାହେଲେ କେଉଁ କେଉଁ ଛୋଟିଆ ଜିନିଷ ବିଷୟରେ କୁହାହେଇଛି ନା little birds and little flowers. ତାହେଲେ ରାଇଟ୍ ଅପସନ୍ ସି, 27 number C, flowers and birds. According to the poet, man should be grateful to God because, କବିଙ୍କ କହିବା ଅନୁଯାୟୀ ମଣିଷ ଭଗବାନଙ୍କ ପ୍ରତି କୃତଜ୍ଞ ହେବା ଆବଶ୍ୟକ, କାରଣ କ'ଣ? God has made everything, ଭଗବାନ ସବୁ ତିଆରି କରିଛନ୍ତି ବୋଲି, ଗଡ୍ is ଅଲମାଇଟି, ଭଗବାନ ସର୍ବଶକ୍ତିମାନ ଅଟନ୍ତି ବୋଲି, ଗଡ୍ is helpful, ଭଗବାନ ସମସ୍ତଙ୍କୁ ସାହାଯ୍ୟ କରନ୍ତି ବୋଲି, ଗଡ୍ ନୋଜ୍ ଏଭ୍ରିଥିଙ୍ଗ, ଭଗବାନ ସବୁ ଜାଣନ୍ତି ବୋଲି। Right option A, God has made everything. ଯେହେତୁ ଏ ସମଗ୍ର ବ୍ରହ୍ମାଣ୍ଡର ସମସ୍ତ ଜିନିଷକୁ ଭଗବାନ ନିଜେ ତିଆରି କରିଛନ୍ତି, ତ ସେଥିପାଇଁ ମଣିଷ ଜାତି ତାଙ୍କ ପାଖରେ କୃତଜ୍ଞ ହେବା ଆବଶ୍ୟକ। ତା right option A, 28 number A, God has made everything. 29 number question, by purple headed mountain the poet talks about dash. By purple headed mountain, ନୀଳ ଲୋହିତ ପର୍ବତ, ତ ଏଠି କାହା ବିଷୟରେ କୁହାହେଲା? The foot of the mountain, ପର୍ବତର ପାଦଦେଶ ବିଷୟରେ କୁହାହେଲା, the top of the mountain, ପର୍ବତର ଶୀର୍ଷ ବିଷୟରେ କୁହାହେଲା, the side of the mountain, ପର୍ବତର ପାର୍ଶ୍ୱ ବିଷୟରେ କୁହାହେଲା, the middle of the mountain, ପର୍ବତର ମଧ୍ୟଭାଗ ବିଷୟରେ କୁହାହେଲା। ତ ରାଇଟ୍ ଅପସନ୍ କେଉଁଟା ହେବ? ରାଇଟ୍ ଅପସନ୍ ବି ହେବ, the top of the mountain. Next 30 number question, the poem All Things Bright and Beautiful has been included in dash. ଏଇ ଯେଉଁ କବିତାଟି All Things Bright and Beautiful, ଏଇଟା କାହାର ଅନ୍ତର୍ଭୁକ୍ତ? Option A Hymn for Children, option B Christmas School, option C Once in Royal David's Day, option D Verses for Holy Season. ତ ରାଇଟ୍ ଅପସନ୍ କେଉଁଟା ହେବ ନା 30 number A, Hymn for Children. Next 31 number question, in the line "He made their glowing colours", ସେ ସେମାନଙ୍କର ଉଜ୍ଜଳ ରଙ୍ଗ ତିଆରି କରିଛନ୍ତି, the word "their" refers to, ଏହି ବାକ୍ୟରେ ଦେୟାରଟା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଫ୍ଲାୱାର୍ସ, ଫୁଲକୁ, କଲର୍ସ, ରଙ୍ଗକୁ, ୱିଙ୍ଗସ୍, ଡେଣାକୁ, ଟ୍ରିଜ୍, ଗଛକୁ। ତାହେଲେ ଭଗବାନ କାହାର ଉଜ୍ଜଳ ରଙ୍ଗ ତିଆରି କରିଛନ୍ତି ନା ଛୋଟିଆ ଫୁଲର, ଲିଟିଲ୍ ଫ୍ଲାୱାର। ତ ରାଇଟ୍ ଅପସନ୍ ହେବ option number A, flowers. Next 32 number question, in the line "He made their tiny wings", ସେ ସେମାନଙ୍କର ଛୋଟିଆ ଡେଣା ତିଆରି କରିଛନ୍ତି, ଦେୟାର ରେଫର୍ସ ଟୁ ଡ୍ୟାସ୍, ଏଠାରେ ସେମାନଙ୍କୁ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଫ୍ଲାୱାର୍ସ, ଫୁଲକୁ, ବାର୍ଡ଼ସ୍, ପକ୍ଷୀମାନଙ୍କୁ, ସି ଟ୍ରିଜ୍, ଗଛମାନଙ୍କୁ, ଅଲ୍ ଥିଙ୍ଗସ୍, ସମସ୍ତ ଜିନିଷକୁ। ତାହେଲେ ଭଗବାନ କାହାର ଛୋଟିଆ ଡେଣା ତିଆରି କରିଛନ୍ତି? Little bird. ତାହେଲେ ରାଇଟ୍ ଅପସନ୍ ବି, ବାର୍ଡ଼ସ୍। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ପରିସମାପ୍ତି କରୁଛୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। Thank you.